ସିଏମ୍ କିଷାନ ଯୋଜନାରେ ଆସିଲା ନୂଆ ଲିଷ୍ଟ, କଟିଲା ବହୁତ ହିତାଧିକାରୀଙ୍କ ନାମ। ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କ ଲିଷ୍ଟରୁ ନାମ କଟିଛି ଆଉ ସେଇ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, କିପରି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସିଏମ୍ କିଷାନ ଓଡ଼ିଶା ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ cmkisan.odisha.gov.inର ଅଫିସିଆଲ ୱେବସାଇଟ୍କୁ। এই ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଦେଖନ୍ତୁ, ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରିବ। ତ ସେସବୁ ଅପସନ୍ ଭିତରୁ ଦେଖନ୍ତୁ, ଯେଉଁ ଦିଆଯାଇଛି ହିତାଧିକାରୀ ତାଲିକା, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ପିଏମ୍ କିଷାନ ଏବଂ ସିଏମ୍ କିଷାନ। ତ ଆମେ ଯେହେତୁ ସିଏମ୍ କିଷାନ ଯୋଜନାର ଲିଷ୍ଟଟି ଚେକ୍ କରିବା ପାଇଁ ଚାହୁଁଛେ, ତେଣୁ ସିଏମ୍ କିଷାନ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଅପସନ୍ ଆସିବ। ଏଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ଦେନ୍ ବ୍ଲକ୍ ବା ଟାଉନ୍ ନେମ୍ ଚୁଜ୍ କରିବେ। ତାପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତଟି ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ଗ୍ରାମ ପଞ୍ଚାୟତରେ ଥିବା ଲିଷ୍ଟ ଗୁଡ଼ିକ ଶୋ କରିବ। ଏଠାରେ ଆପଣଙ୍କର ଏସ୍ଏମ୍ଏଫ୍ ବା ସ୍ମଲ୍ ମାର୍ଜିନାଲ ଫାର୍ମର ଲିଷ୍ଟର ପିଡିଏଫ୍ଟି ଦିଆଯାଇଛି, ମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଆଉ ଗୋଟିଏ ମଧ୍ୟ ଲିଷ୍ଟ ରହିଛି, ଯେଉଁଟାକି ହେଉଛି ଏଲ୍ଏଚ୍ ବା ଲ୍ୟାଣ୍ଡଲେସ୍ ଫାର୍ମର, ମାନେ ଭୂମିହୀନ ଚାଷୀର ଲିଷ୍ଟ। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପିଡିଏଫ୍ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ଆମେ ଏଠାରେ ଏସ୍ଏମ୍ଏଫ୍ ବା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇ ପିଡିଏଫ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ସେଇ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ନହେଲେ ଏଠାରୁ ଆପଣ ସେଭ୍ ଉପରେ କ୍ଲିକ୍ କରି ସେଭ୍ କରିନିଅନ୍ତୁ ଏବଂ ସେଇ ପିଡିଏଫ୍ଟିକୁ ଆପଣ ଓପନ୍ କରନ୍ତୁ। ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ସେଇ ଗ୍ରାମ ପଞ୍ଚାୟତର CM Kisan beneficiary list for small and marginal farmer list show କରୁଛି। ଏଠାରେ ଆପଣ ଦେଖନ୍ତୁ, ଏଠାରେ ସିରିଏଲ୍ ନମ୍ବର ସହିତ CM Kisan ID, village name, beneficiary name, father or husband name ଏବଂ ଜେଣ୍ଡର ଶୋ କରୁଥିବ। ତ ଏହା ଭିତରେ ଆପଣଙ୍କ ନାମଟି କେଉଁଠି ଅଛି, ଆପଣ ଚେକ୍ କରିନିଅନ୍ତୁ। ତ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଟୋଟାଲ୍ କେତେ ଜଣଙ୍କର ଏଇ ଲିଷ୍ଟରେ ନାମ ଅଛି, ଆପଣ ଏଠାରୁ ଚେକ୍ କରିପାରିବେ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଏହି ଗ୍ରାମ ପଞ୍ଚାୟତରେ ଟୋଟାଲ୍ 1072 ଜଣଙ୍କର ସିଏମ୍ କିଷାନ ଯୋଜନା ବେନିଫିସିଆରୀ ଲିଷ୍ଟରେ ନାମ ରହିଛି। ତ ଏମାନେ ସିଏମ୍ କିଷାନ ଯୋଜନାର ଜଣେ ଜଣେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କୁ କି ସିଏମ୍ କିଷାନର ଟଙ୍କାଟି ମିଳିବ। ତେବେ ରିସେଣ୍ଟଲି ବହୁତ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଏହି ଲିଷ୍ଟରୁ କାଟି ଦିଆଯାଇଛି। ତେଣୁ ଆପଣ ଥରେ ଚେକ୍ କରିନିଅନ୍ତୁ, ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ। ତ ଠିକ୍ ସେହିଭଳି ଯଦି ଆପଣଙ୍କର ଲ୍ୟାଣ୍ଡଲେସ୍ ବା ଭୂମିହୀନର ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଏଲ୍ଏଚ୍ର ପିଡିଏଫ୍କୁ କ୍ଲିକ୍ କରନ୍ତୁ, ଦେନ୍ ସେଭ୍। ସେଭ୍ କଲା ପରେ ଆପଣଙ୍କର ସେଇ CM Kisan beneficiary list for landless agriculture household ବା ଭୂମିହୀନ ଲିଷ୍ଟର ପିଡିଏଫ୍ଟି ଓପନ୍ ହେଇଯିବ। ଏଠି ବି ଆପଣ ଚାହିଁଲେ ଏଇ ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଚେକ୍ କରିପାରନ୍ତି। ଯେମିତିକି ଗ୍ରାମ ପଞ୍ଚାୟତରେ ଟୋଟାଲ୍ ଭୂମିହୀନ ଲିଷ୍ଟ ରହିଛି 159 ଜଣ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଲିଷ୍ଟଟିକୁ ଚେକ୍ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.